ତମେ ସେଇପଟେ ଦେଖ, ଏଇ ତମେ ସେଇପଟେ ଦେଖ ବେ, ଚାଲ ବେ।
ନାଇଁ, ସେମାନେ କି ସର୍ବନାଶ କରିବା ପୂର୍ବରୁ ମୋତେ ଯେମିତି ହେଲେ ଚାଲିଯିବାକୁ ପଡ଼ିବ। ଆଉ ବିପଦ ସମୟଟା ଅତିକ୍ରମ ହେଇଗଲା ପରେ ମୋତେ ଏଇ କନ୍ୟା ସନ୍ତାନଟାକୁ ନେଇ ରାଣୀ ସାଆନ୍ତାଣୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ହଁ, ମୁଁ ନେଇ ପହଞ୍ଚେଇଦେବି। ହଁ, ମୁଁ ନେଇ ପହଞ୍ଚେଇଦେବି।
ବେ, ଖୋଜ, ଶଳା କୁଆଡ଼େ ପଳେଇଲା ସେ ଛୁଆ? ଆବେ, ତମେ ଶଳା ସବୁ ମଦ ଖାଇ ଗୁଣ୍ଡାଗିରି କରୁଛ, ଗୁଣ୍ଡାଗିରି। ଏ ସେ ଛୁଆ ଶଳା କୁଆଡ଼େ ପଳେଇଲା? ବେ, ତମେ ଏଠି ଆସି ଓଭର ଆକ୍ଟିଂ କରୁଛ। ଆବେ, ଖୋଜ ବେ ତାକୁ, ତା ନହେଲେ ରାଜା ସାହେବଙ୍କ 12 ବର୍ଷର ତପସ୍ୟା ଖଣ୍ଡ ବିଖଣ୍ଡ ହେଇଯିବ। ଆବେ, ମୋ ମୁଣ୍ଡ କିଛି କାମ କରୁନି। ରାଜା ସାହେବଙ୍କୁ ମୁଁ କି ଉତ୍ତର ଦେବି? ଏ ସେ ଦାଶରଥି ମହାପାତ୍ରଟା ସେ ଛୁଆକୁ ନେଇକି କୁଆଡ଼େ ପଳେଇଲା? ମୋ ମୁଣ୍ଡ କାମ କରୁନି। ତମମାନେ ଶଳା ସବୁ ମଦ ଖାଇ ଶଳା ଏଠି। ଏ ଖୋଜ, ଏବେ ଯାଅ ବେ, ଏବେ ଯାଅ।
जय जय कपीश्वराय वज्रदत्ताय नमो तभी। जय जय भीमवज्राय रागरूपाय नमः। जय जय माधव भक्ताय सर्वदूताय नमः। परब्रह्मते नमो नमः। रक्तदत्ताय नमो नमः। वज्र वज्राय वज्रकाय धराधरे त्र्यम्बके धे नमो वीराय नमस्तुते। वज्र वज्राय वज्रकाय धराधरे त्र्यम्बके धे नमो वीराय नमस्तुते। नमो वीराय नमस्तुते। जय जय हनुमानाय महावीराय नमः। ॐ पवनसुताय नमो नमः। जय जय कपीश्वराय वज्रदत्ताय नमो तभी। जय जय भीमवज्राय रागरूपाय नमः। जय जय माधव भक्ताय सर्वदूताय नमो नमः।
ରାମ, ଆରେ ଏଇଟା କୋଉ ସାଧାରଣ ଗାମୁଛା ନୁହେଁ ରେ। ଏଇଟା ହଉଛି ବାବା ବଜରଙ୍ଗୀଙ୍କ ଆଶୀର୍ବାଦ। ଆଜିଠୁ ଏଇଟା ତୋ କାନ୍ଧରେ ପଡ଼ିବ, ସବୁବେଳେ ଯେମିତି ସାଇତି ରଖିବୁ। ଆସ, ମୋ ପାଖକୁ ଆସ।
ହେଲେ ବାପା, ଏଇ ଗାମୁଛା ମତେ କଣ ପାଇଁ ଦଉଛ?
ଆରେ ପୁଅ, ଆଜିକାଲି କାଳବେଳ ଜମା ଭଲ ନୁହେଁ ରେ। ଧର୍ମରେ ଚାଲୁଥିବା ମଣିଷମାନେ ଏଠି ବହୁତ ଅସୁବିଧାରେ ପଡୁଛନ୍ତି। ଭଲ ଲୋକମାନଙ୍କ ପାଇଁ ଦୁନିଆ ଚାଲିଛି, ସେଥିପାଇଁ ଭଗବାନ ହିଁ ଭଲ ଲୋକମାନଙ୍କ ପାଇଁ ସାହା ଭରସା। ଆଉ ତୁ ଯେବେ ଭବିଷ୍ୟତରେ ଅସୁବିଧାରେ ପଡ଼ିବୁ, ଏଇ ବାବା ବଜରଙ୍ଗୀଙ୍କ ଗାମୁଛା ସବୁବେଳେ ତୋତେ ଧର୍ମରୁ ରକ୍ଷା କରିବ ଆଉ ବିପଦରୁ ସବୁବେଳେ ତୋତେ ସାହାଯ୍ୟ କରିବ। ଏଇ ଗାମୁଛା କାନ୍ଧରେ ପଡ଼ିଲେ ଭକ୍ତି ଆଉ ହାତରେ ବାନ୍ଧିଲେ ଶକ୍ତି। ଦେଖା, ତୋ ହାତ ଦେଖା। ଆତ୍ମା।
ଏ ଗଲା, ସବୁ ଆମ ଚାକିରି ଗଲା। ରାଜା ସାହେବଙ୍କର 12 ବର୍ଷର ତପସ୍ୟାକୁ ସେ ଦାଶରଥି ମହାପାତ୍ର ଖଣ୍ଡ ବିଖଣ୍ଡ କରିଦେଲା। ଆଉ ତମମାନେ ସବୁ ଦେଖା ସୁନ୍ଦରିଆ କଖାରୁ ଫୁଲ ଭଳିଆ ପ୍ରଭାବିତ ହେଲ। ମୁଣ୍ଡ କିଛି କାମ କରୁନି, ମୁଣ୍ଡ କିଛି କାମ କରୁନି। ରାଜା ସାହେବଙ୍କୁ ମୁଁ କି ଉତ୍ତର ଦେବି? ଆବେ।
ଶଳା ମୁଣ୍ଡଟାକୁ ଝାଉଁ ବଡ଼ କରି କରିଛି। ଆମେ କଣ? ଆବେ ଶଳା ଯାଅ, ଆବେ ଖୋଜ ବେ।
ମୁଁ କଳିଯୁଗ ଜଗଦେବ, ବାପା ରାଜା କଳ୍କୀ ଜଗଦେବ। ମୁଁ କଳିଯୁଗ ଜଗଦେବ। ଯିଏ ନିଦରୁ ନ ଉଠିଲେ ବଜରଙ୍ଗୀପୁରରେ ସକାଳ ହଉନଥିବ। 24 ବଙ୍ଗଳାରୁ ଯୋଉ ବଙ୍ଗଳା ମୋ ବାପା ଚାହୁଁଥିଲେ, ସେଇ ବଙ୍ଗଳା ଛୋଟ ଛୁଆମାନେ କାନ୍ଦିବା ବନ୍ଦ କରିଦେଉଥିଲେ। ଏଇଟା ହଉଛି ମୋ ବଂଶର ସଂକ୍ଷିପ୍ତ ପରିଚୟ।
ସେ ନିୟମ ଏବେ ବି ପ୍ରଚଳିତ ଅଛି ଆଜ୍ଞା।
ମିଛ।
ସତ ଆଜ୍ଞା। ଆପଣ ଏବେ ବି ଯୋଉ ବଙ୍ଗଳାକୁ ଯାଉଛନ୍ତି, ସେ ବଙ୍ଗଳା ସୁନ୍ଦର ସ୍ତ୍ରୀ ମାନେ ମୁହଁରେ ପାଉଡର ନ ଲଗେଇ କଳା ବୋଳି ହଉଛନ୍ତି। ହାତ କଟା ପିଠି କଟା ବ୍ଲାଉଜ ବଦଳରେ ଫୁଲ ହାତ ବାଲା ଫୁଲ ପିଠି ବାଲା ବ୍ଲାଉଜ ପିନ୍ଧୁଛନ୍ତି। ଆପଣ ଚିନ୍ତା କରନ୍ତୁ ମଣିମା, ଆପଣଙ୍କୁ ସେଇ କୋଉ ରେଞ୍ଜରେ ସମ୍ମାନ ଦଉଛନ୍ତି।
ମୁଁ ଜାଣେ, ମୋ ସହିତ ଜଣେ ବେଇମାନ କରିଛି, ମୋ ସହିତ ଜଣେ ବିଶ୍ୱାସଘାତ କରିଛି। ଏ ରାଜା ରକ୍ତ ସହ ଖେଳ ଖେଳି ଧିକ୍କାର କରିଛି। ବର୍ଷ ବର୍ଷ ଧରି ସାଧନା ତପସ୍ୟାକୁ ସେ ଧୂଳିସାତ କରିଦେଇଛି। ଏଇ ମୁହୂର୍ତ୍ତ ମତେ ଅଜୟ ଅପରାଜୟ କରିଦେଇଥାନ୍ତା, ସେ କିନ୍ତୁ ସବୁ ଧୂଳିସାତ କରିଦେଇଛି।
କିଏ ସେ ପାଷାଣ୍ଡ ଗାଫାଗାଣ୍ଡୁ ଆଜ୍ଞା, କିଏ?
ମୋ ରାଜଉବାସର ଜଣେ ସାଧାରଣ କର୍ମଚାରୀ ଦାଶରଥି ମହାପାତ୍ର।
ଆଜ୍ଞା, ମୁଁ ତ ଜାଣିଛି ସେ ଦାଶରଥି ମହାପାତ୍ର ଆପଣଙ୍କର ଖୁବ ବିଶ୍ୱସ୍ତ ଲୋକ। ଆପଣ ସବୁ କଥା ତାକୁ ଖୋଲିକି କୁହନ୍ତି।
ସେଇଟା ମୋର ଭୁଲ ଥିଲା। ହଁ, ସେଇଟା ମୋର ଭୁଲ ଥିଲା।
ହଁ ଆଜ୍ଞା, ମୁଁ ଜାଣିଛି ସେ ଆପଣଙ୍କ ଶିଶୁ କନ୍ୟାକୁ ଉଠେଇ ନେଇଛି। ହେଲେ ଦାଶରଥି ମହାପାତ୍ରର ତ ଦୁଇଟି ସନ୍ତାନ, ଗୋଟେ ପୁଅ ଆଉ ଗୋଟାଏ ଝିଅ। ଗୋଟେ ପୁଅ ଝିଅ ଥିବା ସତ୍ତ୍ୱେ ସିଏ ଆପଣଙ୍କ କନ୍ୟାକୁ କାହିଁକି ଉଠେଇ ନେଲା? ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା, ମୋ ମୁଣ୍ଡ କିଛି କାମ କରୁନି।
ସେ କଥା ମୁଁ ପରେ କହିବି। କେବଳ ଏତିକି ଜାଣି ରଖ, ତା ପାଖରେ ମୋ ସ୍ତ୍ରୀ ଅଛି ଆଉ ସେ ଦୁହେଁ ମିଶି ଏମିତି କାମ କରିଛନ୍ତି। ହଁ, ମୁଁ ଅନ୍ୟଠୁ ଖବର ପାଇ ଶୁଣିଲି, ସେଇ ଦାଶରଥି ମହାପାତ୍ର ଆଉ ତା ପିଲାମାନେ ଏ ମନ୍ଦିର ଭିତରେ ଅଛନ୍ତି। ସବୁବେଳେ ମନ୍ଦିରରେ ଘଣ୍ଟ ଧ୍ୱନି ଶୁଭୁଥିଲା, ହେଲେ ଆଜି ମନ୍ଦିର ପ୍ରାଙ୍ଗଣରେ ଆର୍ତ୍ତନାଦ ଶୁଭିବ, ବିକଳ କାନ୍ଦ ଶୁଭିବ।
ଅନୁମତି ଦିଅନ୍ତୁ ମଣିମା, ମୁଁ ସେ ହାରାମଜାଦାର ମୁଣ୍ଡଟା କାଟିନା ଆପଣ ପାଦ ତଳେ ଫିଙ୍ଗିଦେବି।
ଚୁପ୍! ଶଳା ମଦ ଖାଇ ଡାଇଲଗ ଗୁଡ଼ା ମାରିଲା ବେ। ସେ ଦାଶରଥି ମହାପାତ୍ର ଛେଳି କି ମେଣ୍ଢା ନୁହେଁ ବେ, ଗୋଟାଏ ମଣିଷ, ମଣିଷ। ଆବେ ତା ପରି ମନ୍ଦିରରେ ଶହ ଶହ ଲୋକ ଅଛନ୍ତି। ଶଳା ଯାହା କରିବ କାଳ ପାତ୍ର ଦେଖି କରିବ। ଏ ଶଳା ତମେ ରୁହ, ମୁଁ ଯାଇକି ଦେଖେ ସେ ଦାଶରଥି ମହାପାତ୍ରଟା ଗଲା କୁଆଡ଼େ। ତାପରେ ମଣିମା, ଆପଣ ତାକୁ କି ଦଣ୍ଡ ଦେବେ, ତାର କୋଉ ଅଙ୍ଗ ଛେଦନ କରିବେ, ସେ କଥା ଆପଣ ବିଚାର କରିବେ।
ମରିବ, ମରିବ ସେ ଦାଶରଥି ମହାପାତ୍ର। କେଇ ମୁହୂର୍ତ୍ତ ମତେ ସାଧନା ଅଜୟ ଅପରାଜୟ କରିଦେଇଥାନ୍ତା। ମରିବ, ମରିବ ସେ ଦାଶରଥି ମହାପାତ୍ର।
बरनउँ रघुबर बिमल जसु जो दायक फल चारि। बुद्धिहीन तनु जानिके सुमिरौं पवन कुमार। बल बुद्धि विद्या देहु मोहि हरहु कलेस विकार।
ତୋ ଡ୍ରେସ୍ କେମିତି ଚିରିଲା? ଅପା, ତତେ କଣ ପଚାରୁଛୁ ପରା? ତୋ ଡ୍ରେସ୍ କେମିତି ଚିରିଲା? କୋଉମାନେ ଚିରିଲେ?
ମାନେ ସେମାନେ ମୁଁ ମୋ ସାଙ୍ଗ ପାଖକୁ ନୋଟ୍ ପାଇଁ ଯାଇଥିଲି।
କୋଉମାନେ?
ଆମ ଗାଁ ଚଉରା ପାଖରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ ଆଉ ମତେ ଦେଖି ଏଣେ ତେଣେ ସବୁ କଥା କହିଲେ। ସେମାନଙ୍କୁ ମୁଁ ରାଗିକି ଥାଏ ଆଉ ତାପରେ ସେମାନେ ମତେ ଟଣା ଓଟରା କରି ମୋ ଡ୍ରେସ୍ ଚିରି ଦେଇଛନ୍ତି। ମତେ ଅଭଦ୍ର ଗୁଡ଼ା। ରାମ ଏପଟେ ଚାଲିଗଲେଣି, ମୁଁ ଏବେ କଣ କରିବି? ରାମ, ରାମ, ରାମ!
ତମମାନଙ୍କ ଏତେ ସାହସ, ତମମାନେ ମୋ ଛାତିର କଲିଜାରେ ହାତ ମାରୁଛ? ତମମାନେ ଜାଣିନ କି ବେ, ଦୁନିଆର ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ଛାତିର କଲିଜା ବୋଲି?
ଆବେ, ତୁ ବି ଆମ ଦେହରେ କିଛି ହାତ ଦେଇ କିଛି ଠିକ କଲୁନି ରାମ।
ରାମ ନୁହଁ ବେ, ପରଶୁରାମ। ତମ ସାମ୍ନାରେ ଯିଏ ଛିଡା ହେଇଛି ସେ ପରଶୁରାମ।
ଇଏ ତୁ ପରଶୁରାମ? ଇଏ ପୁଣି ପରଶୁରାମ ନୁହେଁ।
ହଁ ବେ, ପରଶୁରାମ। ସେ ଛୋଟା ହଉ କି କେମ୍ପା, ଛାତି 24 ହଉ କି ଅଣ୍ଟା 20, ଯେତେବେଳେ ତା ଭଉଣୀକି କିଏ କରେ ଅସମ୍ମାନ, ସେତେବେଳେ ଟୋକା ପାଲଟି ଯାଏ ପରଶୁରାମ। କାନ୍ଧରେ ମୋର ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ପଡ଼ିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ରାମ, ରାମ, ଥାଉ ରାମ, ସେମାନଙ୍କୁ ଯିବାକୁ ଦେ।
ଆବେ ଭୁଲ ମତ, ବାପାକୁ ଭୁଲ ମତ।
ରାମ, ସେମାନଙ୍କୁ ଯିବାକୁ ଦେ।
ଆରେ ଶୁଣ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସେ। ପିଲାଟି ଦିନୁ ମା କଣ ଜାଣିନି, ହେଲେ ମାର ସ୍ନେହ, ମମତା, ଭଲ ପାଇବା ମୋ ଅପା କେବେ ମତେ କମ କରିନି। ସେ ମୋ ଅପା ନୁହଁ, ସେ ମୋ ମା। ସେ ମା। ମାର ମାର ଏ ରାମକୁ। ଏ ରାମକୁ ମାରିଲେ ରାମ ତା ପିଠି ଦେଖେଇଦବ, ହେଲେ ମୋ ଅପା ଦେହରେ ହାତ ଦେଲେ କାହାକୁ ବି ଛାଡ଼ିବିନି ବେ, ଜଣ ଜଣକୁ ଠିଆ ମାରିଦେବି। ଆବେ ଶୁଣ, ଆଉ ଯଦି କେବେ ମୋ ଅପା ଦେହରେ ହାତ ଦେବୁ, ଶଳାକୁ ଠିଆ କରିବୁ।
ରାମ, ଇଏ କଣ ହଉଛି? ଆରେ ତୁ କଣ ଜାଣିପାରୁନୁ? ତୁ ଏକୁଟିଆ, ସେମାନେ କେତେ ଜଣ?
ତା ବୋଲି ସେମାନେ ତୋତେ ହଇରାଣ କରିବେ, ମୁଁ ଚୁପ୍ ରହିଥାନ୍ତି? ସେମାନଙ୍କ ଭାଗ୍ୟ ଭଲ ପା, ତୁ ଚାଲି ଆସିଲୁ।
ଏସବୁ ଭଲ କଥା ନୁହେଁ ରାମ। ହଉ ଠିକ ଅଛି, ଏଣିକି ଯାହା ବି ହେବ ମୁଁ ତତେ କିଛି ବି କହିବି।
ତୁ ନ କହ, ତୁ ନ କହିଲେ ବି ମୁଁ ତୁ ମୁହଁ ଦେଖି ଠିକ ବୁଝିଯିବି ମୋ ଅପା ଖୁସିରେ ଅଛି ନା ଦୁଃଖରେ ଅଛି।
ରାମ।
ଅପା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତୋତେ ପାଉଣା କିଛି ଦେଇନି। ଆଜି କଥା ଦଉଛି ଅପା, ଯୋଉ ପର୍ଯ୍ୟନ୍ତ ଏ ରାମ ବଞ୍ଚିଛି ସେ ପର୍ଯ୍ୟନ୍ତ ତୋ ଆଖିରେ ଲୁହ ଦେବିନି କି ଲୁହ ଦେଖିବିନି ଅପା।
ରାମ।
ରାମ, ଏ ପୁଅ, ଆରେ ତୋର କିଛି ହେଇନି ତ?
ମୋର କଣ ହବ ବାପା? ସେମାନେ ଯୋଉମାନେ ପର ଝିଅ ବୋହୂମାନଙ୍କୁ ହଇରାଣ କରନ୍ତି, ସେମାନେ ମା କ୍ଷୀର ପିଇନାହାନ୍ତି, ସେମାନେ ସବୁ ସେଲାକ ଖାଇଲା ଛୁଆ ନା କଣ ବାପା?
ଚୁପ୍! ଘରେ ଆସି କିଛି ଫୁଟାଣି ମାରିବା ଦରକାର ନାହିଁ। ବାପା, ସବୁ ଭୁଲ ହଉଛି ତମର। ତାକୁ କି ମନ୍ତ୍ର ଦେଲେ କେଜାଣି, ହାତରେ ଗୋଟେ ଗାମୁଛା ବାନ୍ଧିକି ନିଜକୁ ବଜରଙ୍ଗବଲି ଭାବୁଛି। ହେଇ, ଗାମୁଛା କହୁଛି ପରା।
ଠିକ କରିଛି, ଠିକ କରିଛି ମୋ ପୁଅ। ସେ ଗୁଣ୍ଡା ବଦମାସ ମାନଙ୍କୁ ଶାସ୍ତି ମୋ ପୁଅ ଠିକ କରିଛି। ହଁ, ମୋ ପୁଅ ଏକଦମ ଠିକ କରିଛି।
ତୁ ଯାହା କରିଛୁ ଭୁଲ କରିଛୁ।
ମଣିମା।
ତୁ ଯାହା କରିଛୁ ଭୁଲ କରିଛୁ।
ମଣିମା, ଆପଣ
ମୁଁ ପଚାରୁଛି, ମୋ ଝିଅ କାହିଁ?
ମଣିମା।
ମୋ ନବଜାତ ଶିଶୁ ସନ୍ତାନ କନ୍ୟା କାହିଁ?
ମଣିମା, ମଣିମା।
ଜନ୍ମ ହେଲା ପରେ କୁଆଡ଼େ ଗଲା?
ମଣିମା, ମଣିମା, ଆପଣଙ୍କ ଝିଅ, ମଣିମା।
ମୁଁ ଯାହା ପଚାରୁଛି, ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ।
ମଣିମା, ଆପଣଙ୍କ ଝିଅ, ମଣିମା।
ହଁ, ମୁଁ ତତେ କହିଥିଲି, ମୋ ଝିଅ ଯେଉଁ ଘରେ ଜନ୍ମ ହବ ସେ ଘର ଦ୍ୱାର ତତେ ଜଗିବାକୁ କହିଥିଲି। ଆଉ ଠିକ ରାତି ପାଇଲା ପରେ ମୋ ଝିଅ ଜନ୍ମ ହବ ଏକଥା ବି କହିଥିଲେ। ଆଉ ଏକଥା ବି କହିଥିଲେ, ମୋ ଝିଅ ଜନ୍ମ ହେଲା ପରେ ତୁ ମତେ ଖବର ଦବୁ। ଆଉ ଖବର ତ ଦେଲୁନି। ମୁଁ ଅନ୍ୟ କର୍ମଚାରୀ ଠାରୁ ଶୁଣି ଆସି ଦେଖେ ତ ମୋ ସ୍ତ୍ରୀ କୋଳରେ ନବଜାତ ଶିଶୁ ସନ୍ତାନ କନ୍ୟା ନାହିଁ। କୁଆଡ଼େ ଗଲା?
ମଣିମା, ମଣିମା, ଆପଣଙ୍କ ନବଜାତ ଶିଶୁ କନ୍ୟା ମଣିମା ସାଆନ୍ତାଣୀଙ୍କ ପାଖରେ ଅଛି ମଣିମା। ଆପଣ ଚାହିଁଲେ ଯାଇ ଦେଖିପାରନ୍ତି ମଣିମା, ଆପଣ ଚାହିଁଲେ ଯାଇ ଦେଖିପାରନ୍ତି।
ଏବେ ଅଛି, ଜନ୍ମ ହେଲା ପରେ ସେ କୁଆଡ଼େ ଗଲା?
ମଣିମା, ମଣିମା, ସେ କଣ ଶିଶୁଟା କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ମୋରି ପାଖରେ ଥିଲା ମଣିମା, ମୋରି ପାଖରେ ଥିଲା।
ତୁ ମୋ ସହିତ ବେଇମାନ କରିଛୁ।
ନାଇଁ ମଣିମା।
ବିଶ୍ୱାସଘାତ କରିଛୁ।
ଶାସ୍ତି ନାଇଁ ମଣିମା।
ପାଇବ। ଶାସ୍ତି ପାଇବ ତୁ ଆଜି।
ମଣିମା, ମୋର ଭୁଲ ହେଇଛି ମଣିମା। ମଣିମା, ମୁଁ ଯାହା କରିଛି କେବଳ ଆପଣଙ୍କ ମଙ୍ଗଳ ପାଇଁ ମଣିମା। ଯାହା କରିଛି କେବଳ ଆପଣଙ୍କ ମଙ୍ଗଳ ପାଇଁ। ମୁଁ ଆପଣଙ୍କ ପାଦତଳେ ପଡ଼ି କ୍ଷମା ମାଗୁଛି ମଣିମା, ମତେ କ୍ଷମା କରିଦିଅନ୍ତୁ।
ତୁ ମୋ ମଙ୍ଗଳ ପାଇଁ ନୁହଁ ବେ, ତୁ ମୋ ସର୍ବନାଶ କରିଛୁ, ସର୍ବନାଶ କରିଛୁ ବେ।
ଆରେ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକୁ କାମୁଡ଼େ, ହେଲେ ମୁଁ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସେଇ କୋ ହେଟା ବାଘ ନୁହେଁ ବେ, ରୟାଲ ବେଙ୍ଗଲ ଟାଇଗର।
ଆରେ ଏଡ଼େ ବକଟେ ଛୁଆ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ?
ବାପାକୁ ଗୋଇଠା ମାରୁଛୁ, ଭୁଲ ମାର।
କହିଲୁ?
ବାପାକୁ ଗୋଇଠା ମାରୁଛୁ, ଭୁଲ ମାର।
ମୁଁ କଳି ଯୁଗ ଜଗଦେ।
ତୁ ଯୋଉ ଯୋଉ ଯୁଗ ହଉଛୁ হবে, ବାପାକୁ ଗୋଇଠା ମାରୁଛୁ, ଭୁଲ ମାର।
ଆବେ ଏଇ, କୁଆଡ଼େ ଗଲା ବେ? ଆବେ ଏଇଟାକୁ ମାରି ଶେଷ କରିଦିଅ ବେ। ଗୋଡ଼ ଛାଡ଼। ଆବେ ଗୋଡ଼ ଛାଡ଼, ଗୋଡ଼ ଛାଡ଼ ବେ, ଗୋଡ଼ ଛାଡ଼ କହୁଛି।
ମଣିମା, ମଣିମା, ମୋ ପୁଅ ଆପଣଙ୍କ ଉପରକୁ ହାତ ଉଠେଇ ଭୁଲ କରିଦେଇଛି ମଣିମା। ମଣିମା, ମାରିବାର ରାସ୍ତା ମତେ ମାରି ଦିଅନ୍ତୁ, ଶାସ୍ତି ଦେବାର ରାସ୍ତା ମତେ ଶାସ୍ତି ଦିଅନ୍ତୁ, ହେଲେ ମୋ ପୁଅଟାକୁ ଛାଡ଼ି ଦିଅନ୍ତୁ ମଣିମା। ମଣିମା, ମୁଁ ଆପଣଙ୍କ ପାଦତଳେ ପଡ଼ି କ୍ଷମା ମାଗୁଛି ମଣିମା। ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ମଣିମା।
ମୋ 14 ପୁରୁଷ ତତେ ମାରିଛନ୍ତି, ମାରି ଲହୁ ଲୁହାଣ କରିଛନ୍ତି, ହେଲେ ତୋ ପୁଅ ସେ ପରମ୍ପରାକୁ ଭାଙ୍ଗି ଦେଇଛି।
ନାଇଁ ମଣିମା।
ମରିବ।
ଭୁଲ ହେଇଛି ମଣିମା।
ମରିବ ସେ।
କ୍ଷମା ମଣିମା, କ୍ଷମା କରନ୍ତୁ। ନାଇଁ ମଣିମା, ମଣିମା, ମାରିବାର ତ ମତେ ମାରି ଦିଅନ୍ତୁ, ଶାସ୍ତି ଦିଅନ୍ତୁ ମତେ ଶାସ୍ତି ଦିଅନ୍ତୁ, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ ମଣିମା, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଶାସ୍ତି ପାଇବ, ଶାସ୍ତି ପାଇବ ତୋ ପୁଅ।
ନାଇଁ। ନାଇଁ ମଣିମା।
ସେ ତୁ ଯୋଉ ମୋ ସର୍ବନାଶ କରିଛୁ, ମରିବ ସେ।
ନାଇଁ। ନାଇଁ ମଣିମା।
ମରିବ ସେ।
ନାଇଁ ମଣିମା, କ୍ଷମା କରିଦିଅନ୍ତୁ ମଣିମା।
ମୋ କଳି ଯୁଗ ଜଗଦେ, ବାବା ରାଜା କଳ୍କୀ ଜଗଦେ। ମୋ ବିଶ୍ୱାସରେ ମନ୍ତ୍ର, ମୋ ନିଶ୍ୱାସରେ ତନ୍ତ୍ର। ମୋ ସାଧନାକୁ ତ ଧୂଳିସାତ କରିନୁ ଯେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୋର ଧୂଳିସାତ।
କ୍ଷମା କରିଦିଅନ୍ତୁ ମଣିମା।
ମରିବୁ।
ନାଇଁ ମଣିମା, ନାଇଁ।
ମରିବୁ ତୁ ଦାଶରଥି ମହାପାତ୍ର।
ନାଇଁ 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 ମଣିମା, ମଣିମା, ମତେ କ୍ଷମା କରିଦିଅନ୍ତୁ ମଣିମା। ନାଇଁ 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 ନାଇଁ।
ମରିବୁ ତୁ ଦାଶରଥି ମହାପାତ୍ର।
କଳି ଯୁଗ ଜଗତେ, ବାବା ରାଜା କଳ୍କୀ ଜଗତେ। ମୋ ବିଶ୍ୱାସରେ ମନ୍ତ୍ର, ମୋ ନିଶ୍ୱାସରେ ତନ୍ତ୍ର। ମୋ ସହିତ ଯିଏ ବେଇମାନ କରିବ, ଏ ଦାଶରଥି ମହାପାତ୍ର ବଳି ହବ।
ବେଳେ ବେଳେ ତୋ ଛାତିରେ ଛାଡ଼ିଦିଏ ସମୟ, ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଆଉ ଟିକେ ଜିଇବାକୁ, ସମ୍ପର୍କଟା ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ ମିଛ କହୁଛି। କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ବେଳେ ବେଳେ ତୋ ଛାତିରେ ଛାଡ଼ିଦିଏ ସମୟ, ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଆଉ ଟିକେ ଜିଇବାକୁ, ସମ୍ପର୍କଟା ଦିଏ ଜି ଗଛ ଡାଳରେ କଲିଜା ଅଛି, ବଞ୍ଚିବା ଯିଏ ମିଛ କହୁଛି। କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଦୁଃଖ କରି ବସିଛୁ, ସେ କଥା ସବୁ ଭୁଲି ଯା ରେ ମା, ଭୁଲି ଯା। ଆରେ ମା, ତୁ ଜାଣିନୁ, ତୋ ବାପାର ମୋର ଜିଗିରିଆ ଦୋସ୍ତି ଥିଲୁ। ଆ ଏଠି ଏତେ ସାଙ୍ଗ ଥିଲୁ ଯେ ଛୁଆବେଳେ ଆମେ ଗୋଟିଏ ପ୍ୟାଣ୍ଟକୁ ଅଦଳ ବଦଳ କରି ପିନ୍ଧୁଥିଲୁ। ହେଲେ ଶଳା କଣ ଗୋଟେ ଭୁଲ କଲା, ମଲା।
ନାଇଁ ବାପା, କିଛି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି ମୋ ବାପା।
ସେ ସବୁ ଭୁଲି ଚାଲ ମା, କେହି ଶୁଣିବେନି ତୋ କଥା, କେହି ଶୁଣିବେନି। ରାଜା ସାହେବଙ୍କ ମୁହଁ ଉପରେ ଜବାବ ଦେବା ପାଇଁ କାହାର ସାହସ ନାହିଁ। ତୁ ସେ କଥା ସବୁ ମନରୁ କାଢିଦେ।
ସେ ମୋ ବାପାକୁ ମାରିଦେଲେ ବହୁତ।
କେହି ଶୁଣିବେନି ତୋ କଥା, କେହି ଶୁଣିବେନି। ଆରେ କୋର୍ଟ କଚେରୀ ଆଇନ କାନୁନ ସବୁ ପରା ତାଙ୍କରି। ରାଜା ସାହେବ କେତେ ଲୋକକୁ ମାରି।